106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ ତିନୋଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ। ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି ଏବଂ ଆଜି ଅପରାହ୍ନ ସୁଦ୍ଧା ଏହି କାର୍ଯ୍ୟଟି ସମ୍ପନ୍ନ ହୋଇଯିବ ଏବଂ ସମସ୍ତ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ଯାଇଥିବେ। ଏହି ନିର୍ବାଚନ ପାଇଁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ସେ ବିଷୟରେ କିଛି କହିବାକୁ ଚାହୁଁଛି। 195ଟି ପୋଲିସ ପ୍ଲାଟୁନ୍, ଯେଉଁମାନେ କି OSAP, IR battalion ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଏଇଥିରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜନ କରାଯାଇଛନ୍ତି। ଏଇଥିରୁ ଭୁବନେଶ୍ୱରରେ 30ଟି ପ୍ଲାଟୁନ୍, କଟକରେ 20ଟି ପ୍ଲାଟୁନ୍ ଏବଂ ବ୍ରହ୍ମପୁରରେ 10ଟି ପ୍ଲାଟୁନ୍ ଷ୍ଟେସନ ହେଇଛନ୍ତି। ତା ଛଡ଼ା ମୋବାଇଲ ପାର୍ଟି ଏବଂ ଅନ୍ୟାନ୍ୟ କ୍ଲଷ୍ଟର ଲେଭେଲରେ ବି ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ମୁଁ ଅନୁରୋଧ କରୁଛି ସମସ୍ତ ଅର୍ବାନ ଏରିଆର ଭୋଟରମାନଙ୍କୁ ଯେ କାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ସେମାନେ ଯାଇ ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଏଇ ଗଣତନ୍ତ୍ରର ପର୍ବରେ।
ସାର୍, ଇଏ ସେନ୍ସିଟିଭ ବୁଥ୍ କେତେ କଣ ସାର୍ ଅଛି?
ସେନ୍ସିଟିଭ ବୁଥଟା ଆକ୍ଚୁଆଲି ଚେଞ୍ଜ କରୁଛି ଫ୍ରମ୍ ଟାଇମ୍ ଟୁ ଟାଇମ୍। ଭୁବନେଶ୍ୱରରେ ଫର୍ ଇନଷ୍ଟାନ୍ସ 115ଟା ସେନ୍ସିଟିଭ ବୁଥ୍ ଅଛି, କିନ୍ତୁ ପୋଲିସ ସେମାନଙ୍କର ଆସେସମେଣ୍ଟ କରିକି ସେମାନେ ଡିସାଇଡ୍ କରନ୍ତି ଯେ କୋଉଠି ସେନ୍ସିଟିଭ ବୁଥ୍ ଅଛି ଏବଂ ସେଠିକୁ ସେମାନେ ଏକ୍ସଟ୍ରା ଫୋର୍ସ ପଠାନ୍ତି। ତ ଏଇଟା it is not something which is static. ଏଇଟା ଗୋଟେ dynamic situation depending on what information they get about the local area.
Videography?
କୋଉଟା କହିଲେ?
ଭିଡ଼ିଓଗ୍ରାଫି କରାଯାଉଛି?
ନାଇଁ, ଭିଡ଼ିଓଗ୍ରାଫି କରାଯାଉଛି, କିନ୍ତୁ ୱେବକାଷ୍ଟିଂର କିଛି ଆରେଞ୍ଜମେଣ୍ଟ କରାହେଇନି। ୱେବକାଷ୍ଟିଂର ଆରେଞ୍ଜମେଣ୍ଟ।
ସାର୍, 22,000 କର୍ମଚାରୀ ଭୋଟିଂ ଆଉ କାଉଣ୍ଟିଂ ପ୍ରୋସେସରେ ନିୟୋଜିତ ହେବେ, ସେମାନେ ଭୋଟ ଦେବାର ବ୍ୟବସ୍ଥା ଏଥର କରିଛନ୍ତି? ଆପଣ ଜାଣିବା ପାଇଁ ଆଉଥରେ ଚାହିଁବୁ ସାର୍, କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ ହେଇଛି?
ହଁ, ଯଦି କୌଣସି ପୋଲିଂ ପର୍ସନାଲ ସେହି ଅର୍ବାନ ଏରିଆର ଭୋଟର ଅଛି ଯୋଉଠିକି ତାର ଡ୍ୟୁଟି ଅଛି, ତାହେଲେ ସେମାନଙ୍କ ପାଇଁ ଯୋଉ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଅଛି, ତାର ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ସେମାନେ ଭୋଟ ଦେଇପାରିବେ। କିନ୍ତୁ ସେଇଥିପାଇଁ ସେମାନେ ନିର୍ବାଚନର 4 ଦିନ ଆଗରୁ ଇଲେକ୍ସନ ଅଫିସରକୁ ଆପ୍ଲାଏ କରିବାକୁ ପଡ଼ିଥିବ ଏବଂ ତାପରେ ସେମାନଙ୍କୁ ସେଇ ବ୍ୟାଲଟ ପେପର ଯୋଉ ଆମର ଏକ୍ସଟ୍ରା ପ୍ରିଣ୍ଟ କରାହେଇଛି, ସେଇଟା ସେମାନଙ୍କୁ ଦିଆଯିବ ଏବଂ ସେଇଥିରେ ସେମାନେ ତାଙ୍କର ଭୋଟ କାଷ୍ଟ କରିପାରିବେ।
ଆଜ୍ଞା, ବିଭିନ୍ନ ସ୍ଥାନରୁ କିଛି ଭିଡିଓ ଭାଇରାଲ ହଉଛି, କିଛି ଦଳ ବା କିଛି ପ୍ରାର୍ଥୀ ଟଙ୍କା ବାଣ୍ଟୁଛନ୍ତି, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କମିଶନ?
ହଁ, ଆମ ପାଖକୁ ଯୋଉ ସବୁ ଏ ବିଷୟରେ ଯୋଉ ଇନଫର୍ମେସନ ଆସିଛି, ସେଟାକୁ ଆମେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ତାକୁ ଦେଇଛୁ, ତାକୁ ଇନକ୍ୱାରି କରିକି ତା ଉପରେ ଆକ୍ସନ ନେବା ପାଇଁ। ଇମିଡିଏଟଲି ଆମେ ତା ଉପରେ ଆକ୍ସନ।
ସାର୍, ଯେଉଁମାନେ ପଞ୍ଚାୟତରେ ଭୋଟ ଦେଇଛନ୍ତି, ପୁଣି ଅର୍ବାନରେ ଭୋଟ ଦେବେ, ସେମାନଙ୍କୁ କିଭଳି ଚିହ୍ନଟ କରିବା ବ୍ୟବସ୍ଥା କିଛି କରାଯାଇଛି? ସେମାନେ ନକଲି ଭୋଟର କୁହାଯାଉଛି ସେମାନଙ୍କୁ।
ମୁଁ ଆଗରୁ ବି ଏ ବିଷୟରେ କହିସାରିଛି। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଭୋଟର ଲିଷ୍ଟକୁ ଆମେ ଆଡପ୍ଟ କରୁଛୁ ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗୋଟେ ସେମାନଙ୍କର ସଫ୍ଟୱେର ଅଛି, ଯୋଉଥିରେ କି ସେମାନେ ଡିଡୁପ୍ଲିକେସନ କରନ୍ତି ଭୋଟର ମାନଙ୍କର। ଯୋଉଟା ଯଦି ଗୋଟେ କୌଣସି ଭୋଟର ପଞ୍ଚାୟତରେ ଏବଂ ମାନେ ରୁରାଲ ଏରିଆ ଏବଂ ଅର୍ବାନ ଏରିଆରେ ଦୁଇଟି ଜାଗାରେ ରେଜିଷ୍ଟର୍ଡ ଅଛି, ତାହେଲେ ତାଙ୍କର ସଫ୍ଟୱେରରୁ ତାକୁ ଲୋକେଟ୍ କରିକି ତାକୁ ସେମାନେ ବାହାର କରିଦିଅନ୍ତି ସେଥିରୁ। ସୋ ଏଇ ସଫ୍ଟୱେରଟା 100% ସକ୍ସେସଫୁଲ ନ ହେଇପାରେ, କିନ୍ତୁ ସେମାନେ ତାଙ୍କ ଚେଷ୍ଟା କରୁଛନ୍ତି ଏଇଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ଆମେ ଇସିଆଇର ଭୋଟର ଲିଷ୍ଟକୁ 100% ଆମେ ଆଡପ୍ଟ କରିଛୁ। ସେଇଟା ଯେହେତୁ ଏଇଟା 1 ଜାନୁଆରୀରେ ସେମାନେ ପବ୍ଲିଶ କରିଛନ୍ତି, ତ।
ଆମେ ସେଇଟାକୁ ଏନ୍ ଟୋଟୋ ଆମେ ଆଡପ୍ଟ କରିକି ତାକୁ ଆମେ ୱାର୍ଡ ୱାଇଜ ଡିଭିଜନ କରିକି ଆମର ଅର୍ବାନ ଇଲେକ୍ସନ ୟୁଜ୍ କରୁଛୁ।
ଯେଉଁମାନେ ଡବଲ ଭୋଟିଂ ଦେବେ, କିଛି ଆକ୍ସନ ହବ ଆପଣଙ୍କ ତରଫରୁ?
ଡବଲ ଭୋଟିଂର ଯଦି ଇନଫର୍ମେସନ ଆମ ପାଖକୁ ଆସିବ ଏବଂ ସେଟା ପକ୍କା ଇନଫର୍ମେସନ ହବ, ତାହେଲେ he is eligible, ମାନେ action must be taken against.